ବଲିଉଡ ବାଦଶାହ ଅମିତାଭ ବଚ୍ଚନ ହିନ୍ଦୀ ସିନେମାର ଦର୍ଶକଙ୍କୁ ଅନେକ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଭେଟି ଦେଇଛନ୍ତି, ଯାହା ପାଇଁ ଅଭିନେତା ଅମିତାଭ ବଚ୍ଚନ ଅନେକ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, ତାଙ୍କ ଜୀବନରେ ଏଭଳି ସମୟ ଥିଲା ଯେତେବେଳେ ସେ ଋଣରେ ବୁଡ଼ି ଯାଇଥିଲେ। ବାସ୍ତବରେ କିଛି ବର୍ଷ ପୂର୍ବେ ଅମିତାଭ ବଚ୍ଚନ କର୍ପୋରେସନ ଲିମିଟେଡ୍ ବା ଏବିସିଏଲ୍ ନାମରେ ଏକ କମ୍ପାନୀ ଆରମ୍ଭ କରିଥିଲେ। ଏହି କମ୍ପାନୀ ଆରମ୍ଭରେ ଅଭିନେତା 15 କୋଟି ଟଙ୍କା ଲାଭ କରିଥିଲେ, କିନ୍ତୁ ତାପରେ ଏହା 4 କୋଟି ଟଙ୍କା କ୍ଷତିଗ୍ରସ୍ତ ହୋଇଥିଲା। କମ୍ପାନୀ କ୍ଷତିଗ୍ରସ୍ତ ହେବା ପରେ ଅମିତାଭ ବଚ୍ଚନଙ୍କ ଜୀବନ ମଧ୍ୟ ଓଲଟପାଲଟ ହୋଇଗଲା ଏବଂ ସେ ତାଙ୍କ ଜୀବନରେ ଏକ ପର୍ଯ୍ୟାୟ ଦେଖିଲେ, ଯାହା ସେ ବୋଧହୁଏ କେବେ କଳ୍ପନା କରିନଥିବେ। କୁହାଯାଏ ଯେ ବର୍ଷ ବର୍ଷ ଧରି ବଲିଉଡରେ ଶାସନ କରୁଥିବା ବିଗ୍ ବିଙ୍କର ସେହି ଦିନରେ ତାଙ୍କ କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ମଧ୍ୟ ନଥିଲା। ଯେଉଁମାନଙ୍କଠାରୁ ଅଭିନେତା ଋଣ ନେଇଥିଲେ, ସେମାନେ ବିଗ୍ ବିଙ୍କ ଘରକୁ ଆସି ତାଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ। ଏସବୁ ପରେ ଅମିତାଭ ବଚ୍ଚନଙ୍କୁ ତାଙ୍କ ବଙ୍ଗଳା ପ୍ରତୀକ୍ଷାକୁ ମଧ୍ୟ ବନ୍ଧକ ରଖିବାକୁ ପଡ଼ିଥିଲା, ଯାହାପରେ ଅଭିନେତାଙ୍କୁ ଫିଲ୍ମ ନିର୍ମାତା ୟଶ ଚୋପ୍ରାଙ୍କୁ କାମ ପାଇଁ ଅନୁରୋଧ କରିବାକୁ ପଡ଼ିଲା। ତାପରେ ଅମିତାଭ ବଚ୍ଚନଙ୍କୁ ମହବ୍ବତରେ କାମ କରିବାର ସୁଯୋଗ ମିଳିଲା। ଏହି ଚଳଚ୍ଚିତ୍ର ପରେ ଅଭିନେତାଙ୍କୁ ଟିଭି ଶୋ କୌନ ବନେଗା କରୋଡ଼ପତି ମିଳିଥିଲା। ତେଣୁ ଏହି ଶୋ ତାଙ୍କ ପାଇଁ ଏକ ବରଦାନ ପାଲଟିଥିଲା, ଯାହାପରେ ଅଭିନେତା ଖୁବ୍ ଶୀଘ୍ର 90 କୋଟି ଟଙ୍କା ଋଣ ପରିଶୋଧ କରିଥିଲେ। ନିକଟରେ ଅମିତାଭ ବଚ୍ଚନ କେବିସିର ସିଜନ୍ 15 ଆୟୋଜନ କରୁଛନ୍ତି। କେବଳ ଅମିତାଭ ବଚ୍ଚନଙ୍କ ଯୋଗୁଁ ଏହି ଶୋରେ କୋଟି କୋଟି ଦର୍ଶକ ଯୋଡ଼ି ହେଉଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଗ୍ ବି ଶୋର ଗୋଟିଏ ଏପିସୋଡ୍ ପାଇଁ ବିପୁଳ ପରିମାଣର, ଅର୍ଥାତ୍ 2ରୁ 4 କୋଟି ଟଙ୍କା ଚାର୍ଜ କରନ୍ତି ଅମିତାଭ ବଚ୍ଚନ। ତେବେ ଅଭିନେତା ନିଜେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଶୋର 13ତମ ସିଜନରେ ଗୋଟିଏ ଏପିସୋଡ୍ ପାଇଁ 3.5 କୋଟି ଟଙ୍କା ସେ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।